ଭୁବନେଶ୍ୱରରେ ବିଚ୍ ରାସ୍ତାରେ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଧରାପଡ଼ିଲା ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ନାୟକ ଓରଫ ଶୁସେଇ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ଶୁସେଇକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସହଦେବକୁ ହତ୍ୟା କରିବା ପରେ ନିଜ ପଲସର ବାଇକ୍ ଛାଡ଼ି ସେ ଫେରାର ହୋଇଯାଇଥିଲା। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ରସୁଲଗଡ଼ ଛକ ନିକଟରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଜାତୀୟ ରାଜପଥ ଉପରେ ମୁଣ୍ଡଗଣ୍ଡି ଅଲଗା ହୋଇଯାଇଥିଲା। ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ବିଚ୍ ରାସ୍ତାରେ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଧରାପଡ଼ିଲା ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ନାୟକ ଓରଫ ଶୁସେଇ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ଶୁସେଇକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସହଦେବକୁ ହତ୍ୟା କରିବା ପରେ ନିଜ ପଲସର ବାଇକ୍ ଛାଡ଼ି ସେ ଫେରାର ହୋଇଯାଇଥିଲା। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ରସୁଲଗଡ଼ ଛକ ନିକଟରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଜାତୀୟ ରାଜପଥ ଉପରେ ମୁଣ୍ଡଗଣ୍ଡି ଅଲଗା ହୋଇଯାଇଥିଲା। ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ବିଚ୍ ରାସ୍ତାରେ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଧରାପଡ଼ିଲା ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ନାୟକ ଓରଫ ଶୁସେଇ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ଶୁସେଇକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସହଦେବକୁ ହତ୍ୟା କରିବା ପରେ ନିଜ ପଲସର ବାଇକ୍ ଛାଡ଼ି ସେ ଫେରାର ହୋଇଯାଇଥିଲା। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ରସୁଲଗଡ଼ ଛକ ନିକଟରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଜାତୀୟ ରାଜପଥ ଉପରେ ମୁଣ୍ଡଗଣ୍ଡି ଅଲଗା ହୋଇଯାଇଥିଲା। ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଛି ପୋଲିସ।